ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଜେଲ୍ ଯାଇଛନ୍ତି ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଗୋବିନ୍ଦଙ୍କୁ ଆଜି କଣ୍ଟାବାଞ୍ଜି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଇଥିଲା ପୋଲିସ। ଏହାପରେ ଗୋବିନ୍ଦ ସାହୁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏବେ କଣ୍ଟାବାଞ୍ଜି ଜେଲ୍ ହାଜତରେ ରହିବେ ଗୋବିନ୍ଦ। ଏବେ ଡ୍ରାଇଭର ରାଧାଶ୍ୟାମ କାଣ୍ଡିଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ତେବେ କେବଳ ମମିତା ହତ୍ୟା ମାମଲାର ତଦନ୍ତ କରୁଥିବା ପୋଲିସ ଗୋବିନ୍ଦଙ୍କ ବିରୋଧରେ ଆସିଥିବା ଅନ୍ୟ ଅଭିଯୋଗର ତଦନ୍ତ ନେଇ କୌଣସି ସୂଚନା ଦେଉନାହିଁ। ମମିତାଙ୍କୁ ହତ୍ୟା କରିବାରେ ଗୋବିନ୍ଦଙ୍କୁ କିଏ ସହାୟତା କରିଥିଲେ, ପୋଲିସ ବାରାକରୁ ଫେରାର ହେବା ପଛରେ କାହାର ହାତ ଥିଲା, ଏସବୁ ଏବେ ବି ଅସମାହିତ ପ୍ରଶ୍ନ ହୋଇ ରହିଛି। ତେଣୁ ପୋଲିସର ତଦନ୍ତକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ଠିଆ ହେଉଛି। ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁ ଜେଲ୍ ଯାଇଛନ୍ତି। 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ପୋଲିସ ପଚରାଉଚରା କରିଛି, ଅନେକ ତଥ୍ୟ ହାସଲ କରିଛି। ତାପରେ କଣ୍ଟାବାଞ୍ଜି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା ଆଉ ଜେଲ୍କୁ ପଠାଇ ଦିଆଯାଇଛି। କଣ୍ଟାବାଞ୍ଜି ଜେଲ୍ ହାଜତରେ ହିଁ ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ ରହିବେ। ଡ୍ରାଇଭର ରାଧେଶ୍ୟାମ କାଣ୍ଡିଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋବିନ୍ଦଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆସିଛି ବର୍ତ୍ତମାନ ସୁଦ୍ଧା। ଏପଟେ ଅନେକ ପ୍ରଶ୍ନବାଚୀ ଠିଆ ହେଉଛି ଯେ କେବଳ ମମତା ମେହେର ହତ୍ୟା ନେଇ ପୋଲିସ ତଦନ୍ତ କରୁଛି କି? ହତ୍ୟାରେ ତାକୁ ସହାୟତା କରିଥିବା ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି ନାହିଁ? ଯେଉଁ ବଡ଼ବଡ଼ିଆମାନଙ୍କର ହାତ ଆଉ ସମର୍ଥନ ଥିଲା ଗୋବିନ୍ଦ ପଛରେ, ତାର ତଦନ୍ତ କରାଯିବ କି ନାହିଁ? ପୋଲିସ ସେ ବଡ଼ବଡ଼ିଆମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ରାଧେଶ୍ୟାମ ଘରୁ ଯେଉଁ ମୋବାଇଲ ମିଳିଥିଲା, ସେ ମୋବାଇଲ କାହାର ଏବଂ ତାର କଲ୍ ରେକର୍ଡ ଯାଞ୍ଚ କରାଯାଉଛି କି ନାହିଁ? ମୋବାଇଲ ଫୋନ୍ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କିଛି ବି ପାଟି ଖୋଲୁନି କାହିଁକି? ସେକ୍ସ ସ୍କାଣ୍ଡାଲ ନେଇ ଯେଉଁ ଅଭିଯୋଗ ଅଛି, ତାର ତଦନ୍ତ କରାଯିବ କି? କାରଣ ସେକ୍ସ ସ୍କାଣ୍ଡାଲ କଲେଜରେ ଚଳାଇଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ଗୋବିନ୍ଦଙ୍କ ନାଁରେ। ଅନ୍ୟ ସନ୍ଦିଗ୍ଧମାନଙ୍କର ମୋବାଇଲ କଲ୍ ରେକର୍ଡ ପୋଲିସ ଯାଞ୍ଚ କରୁଛି କି ନାହିଁ? ତ ପୁଲିସ ବାରାକରୁ ଗୋବିନ୍ଦ କେମିତି ଚମ୍ପଟ ମାରିଥିଲେ ଆଉ କେଉଁମାନେ ତାଙ୍କୁ ସହାୟତା କରିଥିଲେ? ଗୋବିନ୍ଦ ଫେରାର ହେଇଯିବା ପରେ କିଛି ପ୍ରଭାବଶାଳୀ ଲୋକଙ୍କ ସହିତ କଥା ହେଇଥିଲେ କି? ସେମାନେ କିଏ, କେତେବେଳେ କଥା ହେଇଥିଲେ, ଏସବୁର କେବେ ପର୍ଦ୍ଦାଫାଶ ହେବ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ଗୋବିନ୍ଦ ସାହୁ ଜେଲ୍ ଯାଇଛି, 5 ଦିନିଆ ରିମାଣ୍ଡରେ ପୋଲିସ ନିଶ୍ଚିତ ଭାବରେ କିଛି ତଥ୍ୟ ପାଇଥିବ। କିନ୍ତୁ ମମିତା ହତ୍ୟା ଘଟଣାର ତଦନ୍ତ ଯେତେ ଅଧିକ କରାଯାଉଛି, ଗୋବିନ୍ଦ ସାହୁର ପଲିଟିକାଲ ଲିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କେଳେଙ୍କାରୀରେ ସମ୍ପୃକ୍ତି ପର୍ଯ୍ୟନ୍ତ, ସେକ୍ସ ସ୍କାଣ୍ଡାଲ ଚଳାଇବା ପର୍ଯ୍ୟନ୍ତ ଅନେକ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଏବଂ ପୁଲିସ ଏହି 5 ଦିନିଆ ରିମାଣ୍ଡରେ କିଛି ଅଧିକ ତଥ୍ୟ ତାଠାରୁ ଓଗାଳି ପାରିଛି କି? କିନ୍ତୁ ପୁଲିସର ଭୂମିକା ମଧ୍ୟ ସମ୍ପୂର୍ଣ୍ଣ ସନ୍ଦେହ ମୁକ୍ତ ନୁହେଁ କି ସମ୍ପୂର୍ଣ୍ଣ ଘଟଣାକ୍ରମରେ? ପୁଷ୍ପକେତୁ।
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ଖବର ପାଉଥିଲୁ, ମୁଖ୍ୟ ଅଭିଯୁକ୍ତ ଯିଏ ଜଲ୍ଲାଦ ଗୋବିନ୍ଦ ସାହୁକୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୁଣି ପୋଲିସ ଯାହା 7 ଦିନିଆ ରିମାଣ୍ଡ ମାଗିଥିଲା, ତାର 5 ଦିନିଆ ରିମାଣ୍ଡର ଅବଧି ଆଜି ସରିଛି। ଆଜି ଭୋର ସକାଳୁ 4ଟାରୁ ପୋଲିସ ଯୋଉ ତଦନ୍ତକାରୀ ଦଳ ଅଛନ୍ତି, 9 ଜଣିଆ ଯୋଉ ତଦନ୍ତକାରୀ ଦଳ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ସହ ତାକୁ ଆଜି ମାଜିଷ୍ଟ୍ରେଟ ସହ ପୁଟଅପ୍ କରିବା ବେଳେ ତାକୁ ହାଜତକୁ ପଠାଯାଇଛି। ସବୁଠୁ ବଡ କଥା ହେଲା, ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତକୁ ଆଜି ଯୋଉ ପୋଲିସ ତରବରିଆ ଭାବରେ ସକାଳୁ କରିଦେଇଛି, ଆଜି କୋର୍ଟରେ ପ୍ରଡ୍ୟୁସ କଲା ପରେ ତାକୁ ଜେଲ ହାଜତକୁ ପଠେଇଛି। ମୁଖ୍ୟ ହେଲା, ଗଣମାଧ୍ୟମ ପ୍ରତିନିଧିକୁ ପୋଲିସ ଡରୁଛି। କାଲି କେତେବେଳେ କଣ ସବୁ ନ୍ୟୁଜ ଖବର ପ୍ରସାରିତ କରିଦେବ, ସେଇ ଡରରେ, ସେଇ ଭୟରେ ପୋଲିସ ତରବରିଆ ଭାବେ ଆଜି 4ଟାରେ କରିଦେଇଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗୋବିନ୍ଦ ସାହୁ ପାଖରେ ଯେତେ ଜଣ କର୍ମଚାରୀ ଥିଲେ, ତାକୁ ଏଇ ହତ୍ୟାକାଣ୍ଡରେ ଯୋଉମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କ ଦିଗରେ ପୋଲିସ ତଦନ୍ତ କରୁଥିବା ବେଳେ ରାଧେଶ୍ୟାମ ଘରୁ ଯୋଉ ମୋବାଇଲଟା ମିଳିଛି, ଯୋଉ ଜିନିଷ ସବୁ ମିଳିଛି, ତାର ତଦନ୍ତ ଏବେ ପୋଲିସ କରୁଛି। ସେଇ ଯୋଉ ମୋବାଇଲ କାହାର, ସେ ମୋବାଇଲରେ କଣ ସବୁ ତଥ୍ୟ ଅଛି, ଏସବୁ ଜିନିଷ ଜାଣିବା ପାଇଁ ରାଧେଶ୍ୟାମକୁ ପୁଣି ଆଉ ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ସଂଗ୍ରାମ।
ଏପଟେ ପୁଷ୍ପକେତୁ, ଯେଉଁ ପିଲାମାନେ ସେ ମହାଲିଙ୍ଗ କଲେଜରେ ପାଠ ପଢୁଛନ୍ତି, ତାଙ୍କ ଅଭିଭାବକମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି କି ନାହିଁ ଯେ ଯେଉଁ କଲେଜ ବଦନାମ ହେଉଛି, ଯେଉଁ କଲେଜର ମାଲିକ ବଦନାମ ହେଉଛନ୍ତି, ଏତେ ବଡ଼ ଘଟଣା ଯେଉଁ କଲେଜରେ ଘଟିଯାଉଛି, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଛି, ତାଙ୍କ ପିଲାମାନେ ସେ କଲେଜରେ ପଢୁଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି କି ନାହିଁ?
ନିଶ୍ଚିତ ସଂଗ୍ରାମ, ଯାହା ଆମେ କାଲି ସନ୍ଧ୍ୟା ସୁଦ୍ଧା ଖବର ପାଉଥିଲୁ, କଲେଜ ଅଭିଭାବକ ଆଉ ଯୋଉ କଲେଜ କ୍ରିଏସନ କମିଟି ଅଛନ୍ତି, ସେମାନେ ଗୋଟେ କାଲି ବୈଠକ କରିଥିଲେ ଯେ ଏଇ ଗୋଟେ ଘଟଣା ପାଇଁ ଆମ ପିଲାମାନଙ୍କ ଜୀବନ ଏମିତି କେମିତି ଛାଡିଦବା। ଆମେ ଯୋଉ ସ୍କୁଲରେ, ଯୋଉ ବିଦ୍ୟାଳୟରେ ପାଠ ପଢୁଛନ୍ତି ପିଲାମାନେ, ପୁଣି ସ୍କୁଲ ଖୋଲାଯାଉ ଆଉ ଏଇ ସ୍କୁଲରେ ଯୋଉ ପିଲାମାନେ ପାଠ ପଢୁଛନ୍ତି ସମସ୍ତଙ୍କୁ ଆଉଥରେ ସେମିତିଆ ପାଠ ପଢାଯାଉ, ପାଠ ପଢିବା ଆରମ୍ଭ କରନ୍ତୁ ବୋଲି କହୁଥିଲେ ସଂଗ୍ରାମ।
ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।